ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ବଡ଼ ଖବରରୁ। କେନ୍ଦ୍ରୀୟ ନେତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେଲେ ବରିଷ୍ଠ ଅଫିସର। IAS, IPS, IFS, OAS ଓ ଓଏଫଏ ଅଫିସର ସଂଘର କର୍ମକର୍ତ୍ତାମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ଗତକାଲି ଆଇଏଏସ୍ ଅଫିସରଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆକ୍ଷେପକୁ ନେଇ ବରିଷ୍ଠ ଅଫିସର ସଂଘ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଆଜି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ନେତୃତ୍ୱରେ ଆଇଏଏସ୍ ସଂଘର ସଭାପତି ବିଶାଳ ଦେବ, ରଞ୍ଜନା ଚୋପ୍ରା, ଆର୍ ବାଲକ୍ରିଷ୍ଣନ, ବିନିଲ କୃଷ୍ଣ ପ୍ରମୁଖ ବରିଷ୍ଠ ଅଫିସର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅପରପକ୍ଷେ ଓଏଫଏସ୍ ସଂଘର କର୍ମକର୍ତ୍ତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ସମ୍ପର୍କରେ ଅବଗତ କରାଇଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ ଅଫିସରମାନଙ୍କୁ ଆକ୍ଷେପ କରି କହୁଛନ୍ତି, ସେଭଳି ପରିସ୍ଥିତିରେ କାର୍ଯ୍ୟ କରିବା ସମ୍ଭବ ହେବ ନାହିଁ ବୋଲି ଆଇଏଏସ୍ ସଂଘର ସଭାପତି ବିଶାଳ ଦେବ କହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଏହି ଘଟଣା କେନ୍ଦ୍ରମନ୍ତ୍ରୀ ଔଦ୍ଧତ୍ୟର ପରିପ୍ରକାଶ ବୋଲି। ବିଜେପି ସରକାରରେ କେନ୍ଦ୍ରମନ୍ତ୍ରୀଙ୍କ ଅହଙ୍କାର ବଢ଼ିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଯାହାକି ସୂଚନା ମିଳିଛି କି କେନ୍ଦ୍ର ନେତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବରିଷ୍ଠ ଅଫିସରମାନେ, ତ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି ସୁଧାଂଶୁ?
ଦେଖନ୍ତୁ କାଦମ୍ବରୀ, ଆଜି ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଓଏଫଏସ୍ ସଂଘର କର୍ମକର୍ତ୍ତାମାନେ ଏବଂ ଆଇଏଏସ୍ ସଂଘର ମଧ୍ୟ କର୍ମକର୍ତ୍ତାମାନେ ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ଆଉ କିଛି ସଂଘ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତାଙ୍କର ଯାହା କହିବା କଥା ହେଉଛି କି କେନ୍ଦ୍ରମନ୍ତ୍ରୀ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କର ଆଚରଣ ଏବଂ ତାଙ୍କର କଥାବାର୍ତ୍ତା କର୍ମଚାରୀମାନଙ୍କୁ ବା ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଆଇଏଏସ୍ ଅଫିସର ହୁଅନ୍ତୁ ବା ଓଏଏସ୍ ଅଫିସର ମାନଙ୍କୁ, ତାଙ୍କୁ ବହୁତ ବାଧୁଛି। କାରଣ ଯେଭଳି ଜଣେ ନେତା ବା ମନ୍ତ୍ରୀଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କ କ୍ଷେତ୍ରରେ ବ୍ୟବହାର ହେବା କଥା, ସେଭଳି ବ୍ୟବହାର କରୁନାହାନ୍ତି, ଯାହାକୁ ନେଇ ସେମାନେ ଆକ୍ଷେପ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାଧ୍ୟ ହୋଇଛନ୍ତି। ଏବଂ ସେମାନେ ଜଣାଇଛନ୍ତି କି ଗୋଟେ କାର୍ଯ୍ୟ କଲାବେଳେ ସରକାରୀ କାର୍ଯ୍ୟକ୍ରମରେ ଯେତେବେଳେ ସରକାରୀ ଅଧିକାରୀ ଉପସ୍ଥିତ ରହୁଛନ୍ତି, ତାଙ୍କୁ ଯେଭଳି ଭାବରେ ଗାଳିଗୁଲଜ କରାଯାଇଛି ଏବଂ ଅସଦାଚରଣ କରାଯାଇଛି, ତାକୁ ସରକାରୀ ଅଧିକାରୀମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କୌଣସି ଗୋଟିଏ ନିଷ୍ପତ୍ତି ଗ୍ରହଣ କରନ୍ତୁ। ଏ ନେଇକି ଆଜି ଆଇଏଏସ୍ ସଂଘ ଏବଂ ଓଏଫଏସ୍ ସଂଘର ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏବଂ ଯାହା ସୂଚନା ରହିଛି କାଦମ୍ବରୀ, ଯଦି ଦେଖିବା ଗତକାଲି ଯେତେବେଳେ ନ୍ୟାସନାଲ ଡାଟା ସେଣ୍ଟରର ଉଦ୍ଘାଟନ ହେଉଥିଲା, ମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତାଙ୍କ ସହିତ ମଧ୍ୟ ରବିଶଙ୍କର ପ୍ରସାଦ ମଧ୍ୟ ଥିଲେ। କିନ୍ତୁ ଯାହା ଦେଖିବାକୁ ମିଳିଥିଲା ଗତକାଲି ଦେଖିବା କାଦମ୍ବରୀ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଭାଷଣ ରଖୁଥିଲେ କାର୍ଯ୍ୟକ୍ରମରେ, ସେ ଦେଖିବାକୁ ମିଳିଥିଲା ବାରମ୍ବାର ଓଡ଼ିଶାର ଯିଏ ଥିଲେ ଆଇଏଏସ୍ ଅଫିସର, ସେଠି ଯିଏ ଥିଲେ ଅଶୋକ ମୀନା, ଯିଏକି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ବିଭାଗର, ସେ ବିଶେଷ କରି ବୈଷୟିକ ବିଷୟ ବିଭାଗର ସେ ଅଛନ୍ତି ପ୍ରମୁଖ ଶାସନ ସଚିବ, ତାଙ୍କୁ ନେଇକି ଯେଭଳି ସେ କଥା କହିଛି, ତାକୁ ସେଇ ଘଟଣାକୁ ଏଭଳି ଭାବରେ ଦେଖିଛି ଆଇଏଏସ୍ ସଂଘ। ଏବଂ ଯଦି ଦେଖିବା ଗତକାଲିର ଘଟଣା ଯାହା କହୁଥିଲି କାଦମ୍ବରୀ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସ୍ପିଚରେ ବାରମ୍ବାର ଗୋଟିଏ କଥା ଉଲ୍ଲେଖ କରୁଥିଲେ, ଯାହାକି ଅଶୋକ ମୀନାଙ୍କୁ ଆକ୍ଷେପ କରିକି। ଯଦି ଗୋଟିଏ ଉଦାହରଣ ଦବା, ଗୋଟିଏ କଥା ସେଠି ଉଠେଇଥିଲେ ଧର୍ମେନ୍ଦ୍ର ପ୍ରଧାନ କି ଓଡ଼ିଶାରେ ଗୋଟେ ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ କ୍ଲଷ୍ଟର କରିବାକୁ ସେ ଚାହୁଁଛନ୍ତି ଏବଂ ଏ ନେଇକି ଓଡ଼ିଶା ସରକାରଙ୍କ ଠାରୁ ବା ଉପର ମହଲରୁ ଅନୁମତି ଆଣିବାକୁ ସେ ବାରମ୍ବାର ଆକ୍ଷେପ କରିଥିଲେ, ଯେତେବେଳେ ସେଇ ବୈଠକରେ ଉପସ୍ଥିତ ଥିଲେ ଓଡ଼ିଶାର ଆଇଏଏସ୍ ଅଫିସର ଅଶୋକ ମୀନା। ତେଣୁ ଏଭଳି ଘଟଣା ନିଶ୍ଚିତ ଭାବରେ ବାଧିଛି ଆଇଏଏସ୍ ଅଫିସର ମାନଙ୍କୁ ଏବଂ ସେ ନେଇକି ସେମାନେ ଆଜି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପ୍ରତି ଯୋଉ ହେଇଛି ଅସଦାଚରଣ, ତାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ସବିଶେଷ ତଥ୍ୟ ରଖିଛନ୍ତି କାଦମ୍ବରୀ।
ସୁଧାଂଶୁ, ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତ ଏ ବିଷୟରେ କଣ କହିବେ?
ଦେଖନ୍ତୁ, ଯୋଉ ଆଇଏଏସ୍ ଅଫିସର ମାନଙ୍କ ଉପରେ କେନ୍ଦ୍ର ମନ୍ତ୍ରୀଙ୍କର ଏଭଳି ଆଚରଣ, ତାକୁ ନେଇକି ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଲାଣି କାଦମ୍ବରୀ। ଯଦି ଦେଖିବା, ବିଜୁ ଜନତା ଦଳ ମଧ୍ୟ ଏ ନେଇକି ତାର ପ୍ରତିକ୍ରିୟା ରଖିଛି ଗଣମାଧ୍ୟମ ଆଗରେ। ବିଜେଡି କହିଛି, ଗୋଟେ ବଡ ଲୋକର ବ୍ୟକ୍ତିତ୍ୱ ଜଣାପଡେ ତାର କେବଳ ଆଚରଣକୁ ଦେଖିଲେ ହିଁ ତାର ବ୍ୟକ୍ତିତ୍ୱ ଜଣାପଡେ। ଏବଂ ଯଦି ଦେଖିବା, ଓଡ଼ିଶାକୁ ଯେତେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସେମାନଙ୍କର ବ୍ୟବହାର ଏଭଳି ନାହିଁ, କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଦେଲେ। ସେ ସିଧାସଳଖ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଗଣମାଧ୍ୟମ ହେଉ ବା ବିଭିନ୍ନ ସଭା କାର୍ଯ୍ୟରେ ତାଙ୍କର ଗାଳିଗୁଲଜ ଆଚରଣ ଏବଂ ଅସଦାଚରଣ ଦେଖିବାକୁ ମିଳୁଛି, ଯାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ସେମାନେ କହିଛନ୍ତି, ବିଜେଡି କହିଛି, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିଜ ଆଚରଣକୁ ସମୀକ୍ଷା କରନ୍ତୁ। ଏବଂ ଅନ୍ୟପଟେ ଯଦି ଦେଖିବା, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କଂଗ୍ରେସର ବିଧାୟକ ଯିଏ ଅଛନ୍ତି ନବ ଦାସ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହୁଛନ୍ତି, ଯଦି ଏଭଳି ଘଟଣା ସାମ୍ନାକୁ ଆସେ ତେବେ ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, କାରଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହେଉଛି, ଗୋଟିଏ ପଟେ ରାଜନୈତିକ ନେତା ବା ମନ୍ତ୍ରୀ ହୁଅନ୍ତୁ ଏବଂ ଅନ୍ୟ ପାର୍ଶ୍ୱଟି ହେଉଛି ବ୍ୟୁରୋକ୍ରାଟ ମାନଙ୍କର। ତେଣୁ ମୁଦ୍ରାର ଦୁଇ ପାର୍ଶ୍ୱର ଏଙ୍କର ଭୂମିକା ରହୁଛି ଏବଂ ଦୁଇ ଜଣ ମିଶିକି ହିଁ କୌଣସି କାର୍ଯ୍ୟ ଆଗକୁ ବଢାଇ ପାରିବେ ବା ବିକାଶ କାର୍ଯ୍ୟ ଆଗକୁ ବଢାଇ ପାରିବେ। ତେଣୁ ଏଭଳି ସ୍ଥିତିରେ ଜଣଙ୍କର ଅନ୍ୟ ପ୍ରତି ଏଭଳି ବ୍ୟବହାର ହେବା ଆଦୌ ଉଚିତ ନୁହେଁ। ଯଦି ଏଭଳି ଘଟଣା ଘଟୁଥାଏ ତେବେ ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ସୁଧାଂଶୁ ଦାସ, ଯିଏକି କେନ୍ଦ୍ର ନେତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବରିଷ୍ଠ ଅଫିସରମାନେ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସୁଧାଂଶୁ ଦାସ। ପୁଣି ଥରେ କହି ରଖୁଛୁ, କେନ୍ଦ୍ରୀୟ ନେତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବରିଷ୍ଠ ଅଫିସରମାନେ। IAS, IPS, IFS, OAS ଓ ଓଏଫଏସ୍ ଅଫିସର ସଂଘର କର୍ମକର୍ତ୍ତାମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ଗତକାଲି ଆଇଏଏସ୍ ଅଫିସରଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆକ୍ଷେପକୁ ନେଇ ବରିଷ୍ଠ ଅଫିସର ସଂଘ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଆଜି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ନେତୃତ୍ୱରେ ଆଇଏଏସ୍ ସଂଘର ସଭାପତି ବିଶାଲ ଦେବ, ରଞ୍ଜନା ଚୋପ୍ରା, ଆର୍ ବାଲକ୍ରିଷ୍ଣନ, ବିନିଲ କୃଷ୍ଣା ପ୍ରମୁଖ ବରିଷ୍ଠ ଅଫିସର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅପରପକ୍ଷେ ଓଏଫଏସ୍ ସଂଘର କର୍ମକର୍ତ୍ତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଇଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ ଅଫିସରମାନଙ୍କୁ ଆକ୍ଷେପ କରି କହୁଛନ୍ତି, ସେଭଳି ପରିସ୍ଥିତିରେ କାର୍ଯ୍ୟ କରିବା ସମ୍ଭବ ହେବ ନାହିଁ ବୋଲି ଆଇଏଏସ୍ ସଂଘର ସଭାପତି ବିଶାଳ ଦେବ କହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଏହି ଘଟଣା କେନ୍ଦ୍ରମନ୍ତ୍ରୀ ଔଦ୍ଧତ୍ୟର ପରିପ୍ରକାଶ ବୋଲି। ବିଜେପି ସରକାରରେ କେନ୍ଦ୍ରମନ୍ତ୍ରୀଙ୍କ ଅହଙ୍କାର ବଢ଼ିଛି।